ନମସ୍କାର, ମୁଁ ଆପଣଙ୍କୁ ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। 33 କେଭି ବିଦ୍ୟୁତ ଖୁଣ୍ଟକୁ ବାଡେ଼ଇଲା ଅକ୍ସୀଜେନ ଭର୍ତି ପିକଅପ। କପ୍ତିପଦାରୁ କିଛି ଅକ୍ସୀଜେନ ଟାଙ୍କି ନେଇ ବାଲେଶ୍ଵର ଫେରୁଥିବା ବେଳେ ନୀଳଗିରି ଥାନା ଅନ୍ତର୍ଗତ ସେରଗଡ଼ ନୀଳଗିରି ଉଦଳା ୧୯ ନମ୍ବର ରାଜ୍ୟ ରାଜପଥର ବାଉଁଶନାଳ ଛକରେ ଏକ ୩୩ କେଭି ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଥିଲା ପିକଅପ। ଫଳରେ ଅଞ୍ଚଳରେ ବିଦ୍ୟୁତ ସରାବରାହ ବିଚ୍ଛିନ୍ନ ହୋଇଥିବା ବେଳେ କ୍ଷତିଗ୍ରସ୍ତ ହୋଇଥିବା ବିଦ୍ୟୁତ ଖୁଣ୍ଟର ମରାମତି ପାଇଁ ବିଦ୍ୟୁତ ବିଭାଗର କିଛି କର୍ମଚାରୀ ଗାଡ଼ି ଡ୍ରାଇଭରକୁ ଟଙ୍କା ମାଗିଥିଲେ, ନହେଲେ ଗାଡ଼ି ଛାଡ଼ିବେ ନାହିଁ ବୋଲି ଡ୍ରାଇଭରକୁ ଅଭିଯୋଗ ମଧ୍ୟ କରିଛନ୍ତି। ବର୍ତ୍ତମାନ କୋବିଡ଼ ସମୟରେ ଅକ୍ସୀଜେନ ଜରୁରୀ ସେବା ହୋଇଥିବା ବେଳେ ଗାଡି କି ଅଟକାଇବା କେତେ ଦୂର ଯଥାର୍ଥ ବୋଲି ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି। ବାଲେଶ୍ଵର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ତମେ ଉଠୁନ ଏଠୁ। ଆପଣଙ୍କ ନାଁଟା କ'ଣ?
ଶୁଭଙ୍କର ମାନା।
କ'ଣ ହେଲା, କେମିତି ହେଲା ଆକ୍ସିଡେଣ୍ଟ?
ଆଖି ଟିକେ ଲାଗିଥିଲା ବୋଲି ହେଉଛୁ ବାଡ଼େଇ ହେଲା ଟିକେ ପିଲକୁଟିର।
କ'ଣ ଥିଲା ସବୁ ଗାଡ଼ିରେ?
ଅକ୍ସୀଜେନ ଥିଲା।
କୋଉଠୁ ନଉଥିଲେ?
ବାଲେଶ୍ୱରରୁ କପ୍ତିପଦା ନେଇଥିଲି।
କାହିଁକି ତମକୁ ଅଟକିଛନ୍ତି କଥା କାହିଁକି?
ଅଟକିଥିଲେ ଏଠି ପିଲକୁଟି ଭାଙ୍ଗିବା ଯୋଗୁରୁ।
କିଏ ଅଟକିଲେ?
ଏ ପିଲକୁଟି ଆମର ଯେଉଁ ଇଲେକ୍ଟ୍ରିକ୍ ଅଫିସରୁ ଅଟକେଇଥିଲେ।
କ'ଣ କହୁଛନ୍ତି?
15,000 ଟଙ୍କା ଫାଇନ୍ ମାଗୁଛି, ପ୍ଲସ୍ ହେଉଛୁ ସଜ କରତେ କହୁଛନ୍ତି। ଆଉ
କ'ଣ କହିଲେ?
କହୁଛି ସେଇଠି ସଜ କରିକି ଦେଇକି ଯାଅ। ଆଉ
ପଇସା ପତ୍ର କିଛି ମାଗୁଛନ୍ତି?
ପଇସା ପତ୍ର 15,000 ଟଙ୍କା ଦେଇକି ଯାଅ, ନହେଲେ ନାହିଁ ସଜ କରିକି ଦେଇକି ଯାଅ।
ତମେ ଯେଉଁ ଅକ୍ସୀଜେନ ନେଇକି ଯାଉଛ, ଏଇଟା କ'ଣ ଏତେ ଜରୁରୀ ସେବା, ତମକୁ ଅଟକେଇବା କଥା କି?
ନା, ଆମକୁ ତ ଅଟକେଇଲେ। ଏକରେ ତ ଗାଡ଼ିରେ ପ୍ରୋବ୍ଲେମ୍ ଥିଲା, ଦୁଇରେ ହେଉଛି ଅଟକେଇଲେ ଯେ ହେଉଛୁ ଗାଡ଼ି ଏଇଠି ଜରିମାନା ଦେଇକି ଯାଅ ବୋଲି କହିଲେ, ମାଲିକକୁ କହିଲେ।
ମାଲିକ ଜଣେଇଛ?
ଆଜ୍ଞା।
କ'ଣ କହିଲେ ମାଲିକ?
ମାଲିକକୁ ଆସିଛୁ ବୋଲି କହିଲେ। ଆଉ।